ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟୀକରଣ ରଖିଛନ୍ତି। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସ୍ପଷ୍ଟ କରିଛନ୍ତି ସିଏମ୍। ତେବେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚର କୌଣସି ଯଥାର୍ଥତା ନାହିଁ ବୋଲି ସିଏମ୍ କହିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରଶ୍ନ ଆସିଥିଲା, ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ସିଂଦେଓ। ତେବେ କଳିକେଶ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ ସିଏମ୍ ସ୍ପଷ୍ଟ ଭାବରେ କହିଛନ୍ତି କି କୌଣସି ଯଥାର୍ଥତା ନାହିଁ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ ବୋଲି ଗୃହରେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ହେବନି ହାଇକୋର୍ଟ ବେଞ୍ଚ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚ ହେବନି ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଛନ୍ତି। ଅଣତାରକା ପ୍ରଶ୍ନରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ପ୍ରଶ୍ନ କରିଥିଲେ ଯେ ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ନାହିଁ। ତ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୃହରେ ସୂଚନା ଦେଇଛନ୍ତି, ରାଜ୍ୟରେ ହେବନି ହାଇକୋର୍ଟ ବେଞ୍ଚ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚ ହେବନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଛନ୍ତି। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନରୁ ରହିଆସିଛି। ୟୁପିରେ ତିନୋଟି ହାଇକୋର୍ଟ ବେଞ୍ଚ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପାଇଁ ପଦକ୍ଷେପ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ମନା କରୁଛନ୍ତି, ତେବେ ବିଜେପି ନେତାଙ୍କ ଦାବି କରିବାର ମୂଲ୍ୟ କ'ଣ? ପଶ୍ଚିମ ଓଡ଼ିଶା ସହିତ ବିଶ୍ୱାସଘାତକତା ହୋଇଛି ବୋଲି କଳିକେଶ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି କି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଏକାନ୍ତ ଆବଶ୍ୟକ, ଅନ୍ୟ ରାଜ୍ୟରେ ମଧ୍ୟ ଏକାଧିକ ହାଇକୋର୍ଟ ବେଞ୍ଚ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଆମେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଏବେ ବି ଦାବି କରୁଛୁ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରହିଛି, କିନ୍ତୁ ଉତ୍ତରପ୍ରଦେଶରେ ତିନୋଟି ବେଞ୍ଚ ଅଛି, ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶା ଭିତରୁ ବିଭିନ୍ନ ଜାଗାରେ, ଖାସ କରି ବଲାଙ୍ଗୀରରେ ଗୋଟେ ସ୍ୱତନ୍ତ୍ର ସେକେଣ୍ଡ ହାଇକୋର୍ଟ ବେଞ୍ଚର ଦାବିଟା ବର୍ଷେ ବର୍ଷେ ହେଲାଣି କରିଆସିଛି। ଓଡ଼ିଶା ସରକାର ତଥା ଭାରତ ସରକାର ବାଧ୍ୟ ଅଛି କି ଯେଉଁ ପ୍ରକାରର ଫେସିଲିଟିଜଟା ଇଣ୍ଡିପେଣ୍ଡେନ୍ସ ଆଗରୁ ରାଜସ୍ୱ ସମୟରେ ବିଭିନ୍ନ ଜାଗାରେ ମିଳୁଥିଲା, ତାକୁ ଦେବା ଲାଗି। ତେଣୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା।
ବିଗତ 25 ବର୍ଷରେ ଯେତେବେଳେ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଷୟରେ ନିଜେ ଆଲୋଚନା କରୁଥିଲେ, ନିଜେ ଡିମାଣ୍ଡ ଦେଉଥିଲେ। ଆଜି ଅତ୍ୟନ୍ତ ଦୁଃଖର କଥା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ଯେଉଁ ଡିନାଏ କରିବା ସେଟା ଅତ୍ୟନ୍ତ ଦୁଃଖର କଥା। ଆମର ଯେତେବେଳେ ଡିମାଣ୍ଡ ଅଛି, ଲୋକ ମୋର ଦେନ୍ 400 କିଲୋମିଟର ତ ବେଶୀ ଆସିବାକୁ ପଡୁଛି କଟକ। ତ ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ। ଆଉ ଆମର ଯୋଉଟା ଡିମାଣ୍ଡ ଅଛି, ସରକାର ଗୋଟେ ନହେଲେ ଦିଟା ବି କରିପାରିବେ। ବାକି ଜାଗାରେ ଅଛି, ୟୁପିରେ ଅଛି, ବାକି ଜାଗାରେ ଅଛି, ଦିଟା ଜାଗାରେ ଆମେ ତିନିଟା ବି କରିପାରିବେ, କାହିଁ କରିପାରିବେନି? ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ।
ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢୁଛି, କେସ୍ ସଂଖ୍ୟା ବଢୁଛି, ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି, ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ରାଜ୍ୟରେ ହାଇକୋର୍ଟ ବେଞ୍ଚ ହେବନି ଆଜି ଯେତେବେଳେ ଗୃହରେ ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟରେ ହେବନି ହାଇକୋର୍ଟ ବେଞ୍ଚ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚ ହେବନି ବୋଲି ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଶୁଣୁଥିଲୁ ପ୍ରତିକ୍ରିୟା ମଧ୍ୟ, ତ ତିନି ଦଳର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାନି। ଅଜେଶ, ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ସିଏମ୍?
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯୋଉ ଦାବି ହୋଇଛି, ପୂର୍ବରୁ ମଧ୍ୟ ଏହାକୁ ନେଇ ପ୍ରତିବାଦ ହୋଇଛି। ଏ ସଂକ୍ରାନ୍ତରେ ଯେତେବେଳେ ଆଜି ବଲାଙ୍ଗୀର ଠାରେ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ, ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ଆଜି କଳିକେଶ ସିଂହଦେଓ ଯୋଉ ପ୍ରଶ୍ନ ପଚାରିଥିଲେ, ଲିଖିତ ପ୍ରଶ୍ନ, ତାର ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି, ୟା ପରେ ହିଁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟର ରାୟକୁ ଆଧାର କରି ହିଁ ଏଭଳି ମଧ୍ୟ ଦେଖିବେ ଲିଖିତ ଉତ୍ତର ରଖିଛନ୍ତି କି ଓଡ଼ିଶା ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ତେଣୁ ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଲିଖିତ ଉତ୍ତର ପରେ ରାଜନୀତି ମଧ୍ୟ ଜୋର ଧରିଛି। କିନ୍ତୁ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ମଧ୍ୟ ଯୁକ୍ତି ବାଢିଛନ୍ତି। ଆପଣ ଜୟନାରାୟଣ ମିଶ୍ରଙ୍କ କଥା କହିପାରିବେ, ବିଜେପିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ, ସେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ମଧ୍ୟ ଯୁକ୍ତି ବାଢିଛନ୍ତି କି ଯେତେବେଳେ ଅଲଗା ରାଜ୍ୟରେ, ଉତ୍ତରପ୍ରଦେଶ ପରି ରାଜ୍ୟରେ ତିନିଟି ହାଇକୋର୍ଟ ବେଞ୍ଚ ମଧ୍ୟ ରହିଛି, ତାହେଲେ ଓଡ଼ିଶାରେ କାହିଁକି ହେବନି? ତେଣୁ ଏ ସଂକ୍ରାନ୍ତରେ ଏବେ ବି ଦାବି ରହିଛି ବୋଲି ମଧ୍ୟ ସେ ନିଜେ ମଧ୍ୟ କହିଛନ୍ତି। ଅନ୍ୟପଟେ ଯିଏ ପ୍ରଶ୍ନକର୍ତ୍ତା ଥିଲେ ବିଜେଡି ବିଧାୟକ କଳିକେଶ ସିଂହ, ସେ ମଧ୍ୟ ସମାନ କଥା କହିଛନ୍ତି କି ଦୀର୍ଘ ଦିନ ଦାବି ରହି ଆସୁଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଲିଖିତ ଉତ୍ତର ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ। ପ୍ରତିକ୍ରିୟା ମଧ୍ୟ ଦେଖିବେ, ଏ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବା ନିହାତି ଜରୁରୀ, କାରଣ ଅଲଗା ରାଜ୍ୟରେ ବି ଏକାଧିକ ହାଇକୋର୍ଟ ବେଞ୍ଚ ମଧ୍ୟ ରହିଛି। କଂଗ୍ରେସ ବିଧାୟକ ମଧ୍ୟ ସମାନ ଯୁକ୍ତି ମଧ୍ୟ ବାଢିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ରକୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିକ୍ରିୟା ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଆପଣ ଦେଖିବେ, ତିନି ଦଳ ଦଳମତ ନିର୍ବିଶେଷରେ ଗୋଟିଏ ଭାଷା ମଧ୍ୟ ଆସୁଛି, ଗୋଟିଏ ପ୍ରତିକ୍ରିୟା ଆସୁଛି କି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଜରୁରୀ, କାହିଁକିନା ସ୍ଥାନୀୟ ଲୋକମାନଙ୍କର ଅନେକ ଅସୁବିଧା ହଉଛି। ଓଡ଼ିଶା ଯୋଉ କଟକକୁ ଆସିବା ଦ୍ୱାରା ସେମାନେ ଅନେକ ଖର୍ଚ୍ଚାନ୍ତ ହଉଛନ୍ତି, ଅନେକ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହଉଛନ୍ତି। ଆପଣ ଦେଖିବେ, ଏଇ କଥାକୁ ନେଇ ମଧ୍ୟ ପୂର୍ବରୁ ବିବାଦ ତେଜିଛି, ପ୍ରତିବାଦ ମଧ୍ୟ ହୋଇଛି। ଏ ସଂକ୍ରାନ୍ତରେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଅବଗତ କରିଥିଲେ, ସେତେବେଳେ ମଧ୍ୟ ସ୍ଥାନ ଚିହ୍ନକୁ ନେଇ ମଧ୍ୟ ଦେଖିବେ ଏକ ପ୍ରକାର ବାଦ ବିବାଦ ମଧ୍ୟ ତେଜିଥିଲା, ରାଜନୀତିକ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ କି ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ କୁହାଯାଇଥିଲା ଯେ ଭିସି ଯୋଗେ ଯେତେବେଳେ ଶୁଣାଣି ହୋଇପାରୁଛି, କୌଣସି ମାମଲାର ସମାଧାନ ହୋଇପାରୁଛି, ତେଣୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। ହୁଏତ ସୁପ୍ରିମକୋର୍ଟ ଯୋଉ ରାୟ ରହିଛି ତାକୁ ଆଧାର କରି ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଗୃହରେ ଉତ୍ତର ମଧ୍ୟ ରଖିଛନ୍ତି, ଲିଖିତ ଉତ୍ତର, କିନ୍ତୁ ଏବେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦାବି ଏବେ ବି ରହିଛି, ତେଣୁ ଆକୁ ମଧ୍ୟ ସହଜରେ କୌଣସି ସଦସ୍ୟ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ସଦସ୍ୟମାନେ। ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି, ସମସ୍ତେ ମଧ୍ୟ ଏକାଠି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଆଗକୁ ଏନେଇ ଅଧିକ ବୟାନବାଜି ସାମ୍ନାକୁ ଆସିପାରେ କି ଅଜେଶ? କାହିଁକି ନା ଯେତେବେଳେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି, ଇଏ ଆଜିର ଦାବି ନୁହେଁ, ଦୀର୍ଘ ଦିନ ହେବ ଦାବି ହୋଇ ଆସୁଛି। ବିରୋଧୀ ମଧ୍ୟ କହିଛନ୍ତି, ୟୁପିରେ ଯଦି ରହିଛି ତିନୋଟି ହାଇକୋର୍ଟ ବେଞ୍ଚ ଅଛି, ମହାରାଷ୍ଟ୍ରରେ ଯଦି ଏକାଧିକ ରହିଛି, ଓଡ଼ିଶାରେ କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଅନ୍ୟପଟେ ସ୍ପଷ୍ଟ ଭାବରେ ଆଜି ଲିଖିତ ଉତ୍ତରରେ ଗୃହରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ଧନ୍ୟବାଦ ଅଜେଶ।